ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କିପରି ଘରୋଇ ଉପଚାର ଦ୍ୱାରା ବଥ ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ଲୋମମୂଳ ସଂକ୍ରମିତ ହେଲେ ବଥ ହୋଇଥାଏ। ସାଧାରଣତଃ ଖରାଦିନେ ଅନେକଙ୍କ ଦେହରେ, ବିଶେଷ ଭାବେ ପିଲାମାନଙ୍କ ଦେହରେ ବଥ ସମସ୍ୟା ସୃଷ୍ଟି ହୋଇଥାଏ। ବଥ ହେଲେ ସ୍ଥାନଟି ଫୁଲିଯାଏ, ବିନ୍ଧା କରେ ଆଉ ପୂଜ ବାହାରି ବହୁତ କଷ୍ଟ ଦେଇଥାଏ। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ବତେଇବି ଆପଣମାନେ କିପରି ଘରୋଇ ଉପଚାର ଦ୍ୱାରା ବଥ ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ଅପଡ଼େଟ୍ ନୋଟିଫିକେସନ୍ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଯଦି ଆପଣଙ୍କର ବଥ ସମସ୍ୟା ରହିଥାଏ, ଆପଣ କିଛି କଳା ଜିରାକୁ ପାଣିରେ ବାଟି ଯଦି ବଥ ଉପରେ ଲଗାଉଥାନ୍ତି, ତାହା 2 କି 3 ଦିନ ମଧ୍ୟରେ ଠିକ୍ ହୋଇଯାଇଥାଏ। ସେହିପରି ଆପଣ କିଛି ନିମ ଛେଲିକୁ ପାଣିରେ ବାଟି ଯଦି ବଥ ଉପରେ ଲଗାନ୍ତି, ତାହେଲେ ଆପଣଙ୍କର ବଥ ଠିକ୍ ହୋଇଯାଇଥାଏ। ସେହିପରି କିଛି ପିଆଜ ବଟାକୁ ଯଦି ଆପଣ ବଥ ଉପରେ ଲଗାଉଥାନ୍ତି, ତାହେଲେ ଆପଣଙ୍କର ବଥ ସମସ୍ୟା ଠିକ୍ ହୋଇଯାଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ବତେଇଲି ଆପଣମାନେ କିପରି ବଥ ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।